ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ନିହାରିକା ଲାଇଫଷ୍ଟାଇଲ୍ କୁକିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଆଶା କରୁଛି ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲ୍ କୁକିଂର ନ୍ୟୁ ରେସିପି। ମୁଁ ଏଠି 300 ଗ୍ରାମ ବଟନ୍ ଛତୁ ନେଇଛି। ଆକୁ ଭଲ ଭାବରେ ଧୋଇ ସଫା କରିଦେଇଛି। ମୁଁ ଏମିତି ଭାବରେ କାଟି ନେଇଛି। ଏଥିରେ ମୁଁ କର୍ଣ୍ଣଫ୍ଲୋର୍ 1 ଚାମଚ, ବେସନ 2 ଚାମଚ, ଅଦା ରସୁଣର ପେଷ୍ଟ 1 ଚାମଚ, ରେଡ଼୍ ଚିଲି ପାଉଡ଼ର 2 ଚାମଚ, 1 ସ୍ପୁନ୍ ଛଡ଼ା ରାଶି, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ମୁଁ ଏଠି ଟିକେ କଲର୍ ଆସିବା ପାଇଁ ଫୁଡ଼୍ କଲର୍ ଏଡ଼୍ କରିନେଲି। ଫୁଡ଼୍ କଲର୍ ଟୋଟାଲ୍ ଅପସନାଲ୍, ତ ଆପଣ ଚାହିଁଲେ ପକାଇ ପାରିବେ, ଆପଣ ଚାହିଁଲେ ନ ବି ପକାଇ ପାରନ୍ତୁ। ମୁଁ ଏଠି ଛତୁ ସହିତ ମସଲା ପୁରା ଭଲସେ ମିକ୍ସ କରି ନେଇଛି। ଏଠି ଫ୍ରାଏ କରିବା ପାଇଁ ତେଲ ବସାଇ ଦେଇଥିଲି। ଏବେ ଆମର ତେଲ ଗରମ ହେଇଯାଇଛି। ମୁଁ ଏବେ ଗୋଟି ଗୋଟି କରି ଫ୍ରାଏ କରିନେବି। ଦେଖନ୍ତୁ, ଏମିତି ସାହାଯ୍ୟରେ ଆମେ ଗୋଟି ଗୋଟି କରି ସବୁ ଯାକ ଏଡ଼୍ କରିନେବା। ଆମର ପକୋଡ଼ାଟି ଏବେ ହେଇ ଆସିଲାଣି। ଆକୁ ଆର ପଟ ସାଇଡ଼୍ ମଧ୍ୟ ଓଲଟେଇ ନେବା। ଦେଖନ୍ତୁ, ଏମିତି ଭାବରେ ଓଲଟେଇ ନେଉଛି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ତ ବେଶୀ ସ୍ଲୋ ଫ୍ଲେମ୍ରେ ଫ୍ରାଏ କରିବାନି, ଆମର ତେଲ ମଧ୍ୟ ଝିକିଦେବ। ହାଇ ଫ୍ଲେମ୍ରେ ଫ୍ରାଏ କଲେ ଆମର ଛତୁ ପକୋଡ଼ାଟି ପୋଡ଼ିଯିବ। ସେଥିପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଏବେ ଆମର ଛତୁ ପକୋଡ଼ାଟି ରେଡ଼ି ହେଇଗଲାଣି। ଏବେ ମୁଁ ଛଣା ଜାଲି ସାହାଯ୍ୟରେ ଆକୁ କାଢ଼ି ନେବି। ଦେଖନ୍ତୁ, ଏମିତି ସାହାଯ୍ୟରେ ଏକ୍ସଟ୍ରା ଅଏଲକୁ କାଢ଼ି ନେବେ। ଏବେ ଆମର ଛତୁ ପକୋଡ଼ାଟି ଭଲ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ୟାକୁ ସସ୍ ସହିତ ଖାଇବାକୁ ବହୁତ ମଜା ଲାଗେ। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋତେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thanks for watching.